ଜୟ ଜଗନ୍ନାଥ। ବନ୍ଧୁମାନେ, ମଣିଷର ମନ ସବୁବେଳେ ସମାନ ନଥାଏ। କେତେବେଳେ ସ୍ଥିର ଥାଏ ତ କେତେବେଳେ ଅସ୍ଥିର ଥାଏ। ଅସ୍ଥିର ମନ, ଭାରାକ୍ରାନ୍ତ ମନ ନେଇ କାହା ସାଙ୍ଗରେ କିଛି ବାର୍ତ୍ତାଳାପ ଆଲୋଚନା କରିଲେ ବେଳେବେଳେ ଭୁଲ ହେଇଯାଇଥାଏ। ଯେମିତି ପାଟିରୁ କଥାଟା ବାହାରିଗଲେ, କୁହାଯାଏ ଧନୁରୁ ତୀରଟା ବାହାରିଗଲେ ଲକ୍ଷ୍ୟ ଭେଦି ଯାଇ କେଉଁଠି କେଉଁ ଅଘଟଣ କି କ୍ଷତି ଘଟେଇଥାଏ, ନିଜେ ଆମେ ଜାଣିପାରୁନଥାଏ। ତେଣୁ ଅସ୍ଥିର ମନକୁ ସବୁବେଳେ ସ୍ଥିର ରଖିକି କାମ କରିବା, କଥା କହିବା ଉଚିତ। ସୁଖ ଦୁଃଖ ତ ଜୀବନରେ ସବୁବେଳେ ଆସିବ। ଚକ୍ର ବୁଲିଲା ପରି ସୁଖ ଆସିବ ତ କେତେବେଳେ ଦୁଃଖ ଆସିବ। ଈଶ୍ୱର ସେଇଟାକୁ ଦେଇଥାନ୍ତି, କାହା ହାତରେ ନଥାଏ। ସୁଖକୁ ଆମେ ଯେମିତି ହସି ହସି ଗ୍ରହଣ କରି ଏନ୍ଜୟ କରିଥାଉ, ଦୁଃଖକୁ ସେମିତି କରିନଥାଉ। ଅନିଚ୍ଛା ସତ୍ତ୍ୱେ ଦୁଃଖକୁ ଗ୍ରହଣ କରିଥାଉ। କିନ୍ତୁ ଦୁଃଖକୁ ଆମେ ହସି ହସି ସହିବା ଦରକାର, ସୁଖକୁ ଯେମିତି ଆମେ ଏନ୍ଜୟ କରିଥାଉ ହସି ହସି। କାରଣ ଦୁଃଖ ଆମକୁ ସୁଖଠାରୁ ବହୁତ ଜିନିଷ ଶିଖେଇଥାଏ। ଯେମିତି ଦୁଃଖ ସମୟରେ ଆମେ ମଣିଷକୁ ହିଁ ଚିହ୍ନିପାରୁ। ସାହି ପଡ଼ିଶା, ବନ୍ଧୁବାନ୍ଧବ, ନିଜ ଲୋକ, ପୁଅ ଝିଅ ଇତ୍ୟାଦି ସମସ୍ତେ କିଏ କେମିତି ଆମେ ଦୁଃଖ ସମୟରେ ଚିହ୍ନିପାରୁ, ସୁଖ ସମୟରେ ନୁହେଁ। ଦୁଃଖଟା ଆମକୁ ମଜବୁତ କରିବା ଶିଖାଏ। ଦୁଃଖଟା ଆମକୁ ସହିବା ଶକ୍ତି ଶିଖେଇଥାଏ। ଦୁଃଖଟା ହିଁ ଆମକୁ ବହୁତ ଜିନିଷ ଶିଖେଇଥାଏ ସୁଖଠାରୁ। ସୁଖ ତ ଆମକୁ ହସ ଖୁସି, ମଜା ମଜଲିସ୍, ମଉଜି ଏସବୁ ଶିଖେଇଥାଏ। ଦୁଃଖ କିନ୍ତୁ ଅନେକ କିଛି ଶିଖେଇଥାଏ। ତେଣୁ ସୁଖ ଦୁଃଖ ଈଶ୍ୱରଙ୍କର ଦତ୍ତ। ଆମେ ସବୁବେଳେ ଦୁଃଖକୁ ହସି ହସି ଗ୍ରହଣ କରିବା ଉଚିତ। ଯେଉଁ ବ୍ୟକ୍ତିଟି ଦୁଃଖକୁ ହସି ହସି ଗ୍ରହଣ କରିଥାଏ ବା ସହ୍ୟ କରିଥାଏ, ସେ କଂସାରୀ ଘର ପାରା ପରିକା ମଜବୁତ ହୋଇଯାଇଥାଏ, ଠଣ ଠଣ ବାଜେ। କଂସାରୀ ଘର ପାରାକୁ ଯେମିତି କୁଲା ଧରି ସାମାନ୍ୟ ଡରେଇଲେ ସେ ଡରି ନଥାଏ, ସେମିତି ଦୁଃଖ ସହିକି ଦୁନିଆ ଦାଣ୍ଡରେ ମଜବୁତ ହେଇ ଛିଡ଼ା ହେଇଥିବା ଲୋକକୁ ସେଇ କୁଲା ଡରେଇଲା ଭଳିଆ ସେମାନେ ଡରି ନଥାନ୍ତି, ଆଦୌ ଡରି ନଥାନ୍ତି, ମଜବୁତ ହେଇଯାଇଥାନ୍ତି। ତେଣୁ ଦୁଃଖକୁ ଆମେ ସହିବା ଶିଖିବା ଉଚିତ। ଦୁଃଖ ସହି ସହି ଦୁନିଆ ଦାଣ୍ଡରେ ଛିଡ଼ା ହେଇଥିବା ଲୋକ, ସମୁଦ୍ରରେ ଭାସି ନ ଯାଇ କୂଳରେ ଛିଡ଼ା ହେଇଥିବା ଲୋକ ସବୁବେଳେ ମଜବୁତ ଟାଣ ହୋଇକିରି ଦୁନିଆ ଦାଣ୍ଡରେ ଛିଡ଼ା ହୁଅନ୍ତି, ତାଙ୍କୁ କେହି ହଲେଇ ପାରନ୍ତି ନାହିଁ। ତେଣୁ ଦୁଃଖକୁ ଆପଣ ହସି ହସି ସହନ୍ତୁ, ଯେମିତି ସୁଖକୁ ହସି ହସି ଏନ୍ଜୟ କରିଥିଲେ। ତେବେ ଯାଇ ଦେଖିବେ ଆପଣ ଦୁନିଆ ଦାଣ୍ଡରେ କେବେ ବି ହାରିଯିବେ ନାହିଁ, ସବୁବେଳେ ହିଁ ଜିତିକିରି ରହିବେ। ତେଣୁ ଦୁଃଖ ସୁଖ ସବୁକୁ ସମାନ ମଣି ଆପଣ ଜୀବନ ଜିଅନ୍ତୁ, ଦେଖିବେ ଜୀବନଟା ସରସ ସୁନ୍ଦରମୟ ହେଇଯିବ। ମୋର ଏଇଠି ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓ ଟିକେ ଦେଖି ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟକୁ ମୁଁ ହିଁ ଚାହୁଁଛି। ଲାଇକ୍ କରିବେ, ସେୟାର କରିବେ ଏବଂ ଦୁଃଖକୁ ସୁଖକୁ ସମାନ ଭଳି ସବୁବେଳେ ବଞ୍ଚିବେ। ମୋ କଥାକୁ ମନେ ରଖିବେ। ନମସ୍କାର।